ରବି ଶାସ୍ତ୍ରୀ ଦେଲେ ବଡ଼ ବୟାନ। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଭଳି ଖେଳାଳିଙ୍କ ପାଇଁ ଶିଖର ଧୱନଙ୍କୁ ମିଳୁନାହିଁ ଇଜ୍ଜତ। ପୂର୍ବତନ ଭାରତୀୟ କୋଚ୍ ରବି ଶାସ୍ତ୍ରୀଙ୍କୁ ଲାଗୁଛି କି ଅଧିକତର ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଭଳି ଖେଳାଳି ଚର୍ଚ୍ଚାରେ ରହିବା ଯୋଗୁଁ ଅନୁଭବୀ ଓପନିଂ ବ୍ୟାଟ୍ସମ୍ୟାନ୍ ଶିଖର ଧୱନଙ୍କୁ ଖେଳାଳି ବା ଅଧିନାୟକ ଭାବେ ଭଲ ପ୍ରଦର୍ଶନ କରିବା ପରେ ମଧ୍ୟ ତାଙ୍କୁ ପ୍ରଶଂସା ମିଳିନଥାଏ, ଯାହାର ସେ ହକଦାର ଅଟନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ମଧ୍ୟ ଶିଖର ଧୱନ ଭଲ ପ୍ରଦର୍ଶନ କରିଥିଲେ। ସେ 77 ବଲରେ 72 ରନ୍ର ପାରି ଖେଳିଥିଲେ ଏବଂ ଶୁଭମନ ଗିଲଙ୍କ ସହ ପ୍ରଥମ ୱିକେଟ୍ ପାଇଁ 124 ରନ୍ ମଧ୍ୟ ଯୋଡ଼ିଥିଲେ। ଧୱନଙ୍କ ଏହି ପାରିରେ ପ୍ରଭାବିତ ହୋଇ ରବି ଶାସ୍ତ୍ରୀ ପ୍ରାଇମ୍ ଭିଡ଼ିଓରେ କହିଥିଲେ କି ସେ ଜଣେ ବହୁତ ଅନୁଭବୀ ଖେଳାଳି ଅଟନ୍ତି। ସେ ଯେଉଁ ପ୍ରଶଂସାର ହକଦାର ଅଟନ୍ତି, ତାହା ତାଙ୍କୁ ମିଳିନାହିଁ। କହିବାକୁ ଗଲେ ଅଧିକ ଧ୍ୟାନ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଉପରେ ରହିଥାଏ। କିନ୍ତୁ ଯଦି ଶିଖର ଧୱନଙ୍କ ୱାନଡେ କ୍ରିକେଟର ରେକର୍ଡ ଦେଖିବେ, କିଛି ପାରି ଏମିତି ମିଳିବ ଯାହା ବଡ଼ ଟିମ୍ ବିପକ୍ଷରେ ଖେଳିଥିବା ଶାନଦାର ରେକର୍ଡ ମଧ୍ୟ ଅଟେ। ବର୍ତ୍ତମାନ ଶିଖର ଧୱନ ଭାରତର ଏ ଟିମ୍ ଠାରୁ ଅଧିକ ଦୂରେଇ ରହୁଛନ୍ତି ଏବଂ ଅନେକ ସମୟରୁ ବି ଟିମ୍ର ଅଧିନାୟକ ଭାର ନେଇ ଆସୁଛନ୍ତି।